କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଗୋଟିଏ ଇଲେକ୍ଟ୍ରୋନିକ୍ ଦୋକାନରୁ ଜଣେ ବ୍ୟକ୍ତି ଚୋରି କରୁଥିବା ବେଳେ ଧରାପଡ଼ିଲେ ସିସିଟିଭି ଫୁଟେଜରେ। ସେ ହେଉଛନ୍ତି ନୟାଗଡ଼ର ବିଶିଆ ଚରଣ ତେଲି, ଯାହା ଦାରିଙ୍ଗବାଡ଼ିରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଟ୍ୟୁବଟା ଧରିଲ ନା କ'ଣ ଧରିଲ ଫାଷ୍ଟ?
ଅନୁସନ୍ଧାନ କରୁଛି, ଅନୁସନ୍ଧାନ। କେତେ ସ୍ପିଡ଼! ଶିବ ବି ସାଙ୍ଗେ ଯାଇ କାଢ଼ିକି ଧରିକି ଆଇଛି। ଆମେ ହେଲେ ଟାଇମ୍ ଲାଗନ୍ତା ଖୋଜିକି ଆଣିବାକୁ।
ସେ ରଖିଛି।
ଦାରିଙ୍ଗବାଡ଼ିରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।